ଜୋସ୍ ନାହିଁ।
ଜୋସ୍ ନାହିଁ।
ଭାତ ଖାଇଲ କି ପାଇଁ?
ଜୋସ୍ ନାହିଁ।
ସେଟା ଯୋଉଠି
ଟିକେ ହାଇ କରିଦିଅ ସାଙ୍ଗ।
ହାଇନା ଅଡ଼ୁଟେ।
ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଭାବୁଛି ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁ। ତେବେ ଆଉ ଗୋଟେ ନୂଆ ବ୍ଲଗ୍ ସହିତ କୁମାର ଫୁଲ ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ଚ୍ୟାନେଲ୍ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି କେମିତି ଲାଗୁଛି? ଯଦି ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରିବେ ଆଉ ତୁମ ମତାମତ କ'ଣ କମେଣ୍ଟ କରିକି ନିହାତି ଜଣାଇବେ ହେଲା। ଆଉ ଚାଲ ତେବେ ଆଜିର ଭିଡ଼ିଓ ଏଇଠୁ ଷ୍ଟାର୍ଟ କରୁଛି ସକାଳୁ ସକାଳୁ ଭାଇ। ଆଉ ଦେଖୁଥିବେ, ବାବୁ ସହିତ ଆମେ ବସିଛୁ, ବାବୁ ଖେଳୁଛି। ଆଉ କ'ଣ କହିବି, ସକାଳୁ ଖେଳୁଥିଲା କୁକୁଡ଼ା ସହିତ ହେଲା, କ'ଣ କହିବି, କ'ଣ ଝୁମୁରି ସହିତ ଖେଳୁଥିଲା ବାବୁ। ଆଉ ଏଇନା ଖେଳିସାରି ଟିକେ ଜଣେ ବାବୁକୁ ଗାଧେଇ ଦେବୁ ସକାଳୁ ହେଲା। ଗାଧେଇ ଦେଇକି ନହେଲେ ଇଏ ଡେରିଲେ ଶୋଇପଡ଼ିବ ହେଲା, ସେଥିପାଇଁ ସକାଳୁ ସକାଳୁ ଗାଧେଇ ଦେବୁ ତାକେ। ଫୁଲ ସାଇଡ଼୍ ଦାନ୍ତ ଘଷୁଛି, ଦେଖିପାରୁଥିବେ। କେଡ଼େ ଗାଧେଇବା, କେଡ଼େ ଗାଧେଇବା? ଯଦି ଆପଣମାନଙ୍କୁ ଆଜିର ପାଗ ଦେଖେଇବି ହେଲା, ଆଉ ଦେଖିପାରୁଥିବେ ଏମିତି ଦେଖାଯାଉଛି ଆଜି ଦିନଟା ହେଲା। ଆଉ ନ୍ୟୁଜ୍ ଗୁଡ଼ା ଦେଖିଛି ଆଜି ଆମ ମୟୂରଭଞ୍ଜରେ, ଆପଣମାନେ ଜାଣିଥିବେ, ଯଦି ଦେଖିଥିବେ ତେବେ ଆମ ମୟୂରଭଞ୍ଜରେ ଆଜି ରେଡ଼୍ ଆଲର୍ଟ ଦିଆହେଇଛି ଭାଇ। ବହୁତ ଜୋର ବର୍ଷା ଅଛି ହେଲା, ପ୍ରବଳ ବର୍ଷା ଅଛି ଆମ ମୟୂରଭଞ୍ଜରେ। ଆଉ ତେଣୁକରି କୁଆଡ଼େ ଯାଇନୁ। ଆଉ ଦେଖିପାରୁଥିବେ ଏମିତି ଘରେ ହିଁ ଅଛି। ଆଉ ଚାଲ ତେବେ, ଆମର ତ ଆପଣ ଜାଣିଥିବେ ଜଙ୍ଗଲ ଏରିଆ ଲୋକ, ଆଉ ଭାଇ ଆଉ ସେମିତି କୁଆଡ଼େ ଯାଇ ହେଉନି। ତାପରେ ଆମର ଗ୍ୟାସ୍ ଫ୍ୟାସ୍ କିଛି ନାହିଁ, ତେଣୁକରି ଆମକୁ କାଠରେ ରୋଷେଇ କରିବାକୁ ପଡ଼ୁଛି। ଆଉ ସେଥିପାଇଁ ନା କାଠ ଟିକେ ଫାଳିଦେବା, କାହିଁକିନା ଏଇନା ନ ଫାଳିଲେ ଭାଇ ସନ୍ଧ୍ୟାବେଳେ ଭାତ ଫାତ ରୋଷେଇ କରିବାକୁ ବହୁତ କଷ୍ଟ ହେବ, ସେଥିପାଇଁ ହେଲା। ଆଉ ଦେଖିପାରୁଥିବେ ଏଇଠି ଅଧା ସେଠି ଆମେ ଚୁଲି ଉପରେ ଦିଆହେଇଛି ଭାଇ ମାନେ। ଆଉ ଇଆଡ଼େ ଫୁଲ ଆମର ବାହାର ହେଉଛି କାଠ ଗୁଡ଼ା। ସେତିକି ଦୁଇଟା ନି।
ସେଟା ଯୋଉଠି
ଟିକେ ହାଇ କରିଦିଅ ସାଙ୍ଗ।
ହାଇନା ଅଡ଼ୁଟେ।
ସ୍କୁଲ ଗୁଡ଼ା ସବୁ ବନ୍ଦ ଥିଲା ଗତକାଲି ହେଲା, ମାନେ ବର୍ଷା ଯୋଗୁଁ ହେଲା, ସେଇଥିପାଇଁ। ଆଉ ଆଜି ବି ସେମିତି ହିଁ ବର୍ଷା ଅଛି ବୋଲି ନ୍ୟୁଜ୍ ତ ଦେଖାଉଛି ଭାଇ। ପୁରା ଆମ ମୟୂରଭଞ୍ଜ ଏରିଆଟା ହିଁ ପୁରା ରେଡ଼୍ ଆଲର୍ଟ ଦେଖାଇ ଦେଇଛି ହେଲା, ସେଥିପାଇଁ ଟିକେ ଡର ଲାଗୁଛି। ଆଉ ମୁଁ ଚାହୁଁଛି କି ବର୍ଷା ଆଗରୁ କାଠ ଗୁଡ଼ାକ ଫାଳି ଦିଏ, କାହିଁକିନା ନହେଲେ ଭାଇ ସନ୍ଧ୍ୟାବେଳେ ରୋଷେଇ ଫୋଷେଇ କିଛି ହେବନି। ସେତିକି କାଠ ଆମର ବଞ୍ଚିଛି ମାତ୍ର ହେଲା। ଆଉ ଇଆଡ଼େ ଦେଖିପାରୁଥିବେ ଏଇଠି କାଠ ଅଛି, ଆଉ ଇଆଡ଼େ ଟିକେ କାଠ ଅଛି ହେଲା। ଆଉ ଯାହା ବି ହଉ ଦୁଇ ତିନିଟା ମୁଁ ଫାଳିଦେବି। ଆଉ ଫାଳି ଦେଇକି ସେଠି ଶୁଖେଇଲେ ଯାଇକରି ସେ ଯଦି ସେଇ ଚୁଲି ଉପରେ ଦେବା ତେବେ ଶୁଖିଯିବ ଟିକେ ହେଲା। ଯଦି ଚୁଲି ଉପରେ ଦେବାନି ଭାଇ, ଓଦା ଥିବ ଭିତରେ, ଆଉ ସନ୍ଧ୍ୟାବେଳେ କିଛି ଜଳିବନି ନିଆଁ ହେଲା, ସେଥିପାଇଁ। ଆଉ ଏଇଠୁ ଭାଇ ଦେଖିବ ତ ଘର ଆମର ଭାଙ୍ଗିଛି ଯେତିକି, ସେଇଗୁଡ଼ା ଆମେ କାଠ ଗୁଡ଼ା ଆଣୁଛୁ ସେଇଠୁ। ଆଉ ସେଇଗୁଡ଼ା ହିଁ ଆମେ ଖଣ୍ଡିଆ କରିକି ଆମେ ସେଇଗୁଡ଼ାରେ ଭାତ ରୋଷେଇ କରୁଛୁ ହେଲା, ନହେଲେ ବେକାର ହେଇକି ସେଗୁଡ଼ା କାଠ ଗୁଡ଼ା ମାଟି ହେଇଯିବ, ସେଇଥିପାଇଁ ହେଲା। ଆଉ ଚାଲ ମୁଁ ଟିକେ ଖଣ୍ଡିଆ କରିଦିଏ କାଠ, ଆଉ ଥରେ ଦେଖା ହେବନି। ଆଉ ଫୁଲ ତାଙ୍କର ଲାଗି ପଡ଼ିଛି ସିଆଡ଼େ ତ ଭାଇ, ସେ ଥାଉ, ଆଉ ମୁଁ ଟିକେ ମୋ କାମରେ ଲାଗି ପଡ଼େ। ତ ସାଙ୍ଗମାନେ ଚାଲ ଭାଇ, ଫୁଲ କ୍ୟାମେରା ଧରିଛି ଆଉ ମୁଁ କାଠ ଫାଳି ଦେଉଛି। ଆଉ ଚାଲ ଦେଖେଇ ଦେଉଛି ଆପଣମାନଙ୍କୁ କେମିତି କାଠ ଫାଳିବାକୁ କେତେ କଷ୍ଟ ହୁଏ, ଦେଖେଇ ଦେଉଛି ଆପଣମାନଙ୍କୁ।
ତୁମେ ନତେ ଜାଣିଛ ନା? ତମେ ଜାଣିଛ ନା କାଠ ଖଣ୍ଡି କରିବା?
ବହୁତ ମେହନତ କରିକି ଭାଇ ଖାଇବାକୁ ମିଳୁଛି, ବହୁତ ମେହନତ କଲେ ଯାଇକି। ଚାଲ, ବହୁତ କାଠ ଯାକ କାଟା।
ହେଇଗଲା, ପଡ଼ା ହେଇଗଲା। ଜୋସ୍ ନାହିଁ।
ଜୋସ୍ ନାହିଁ।
ଭାତ ଖାଇଲ କି ପାଇଁ?
ଜୋସ୍ ନାହିଁ। ଦେଖ।
ଦେଖ ଅଲଗାରେ।
ଦେଖ।
ମୁଁ ଏଡ଼େ ଛେଟ ଛେଟ କରିଦେବି।
ଦେଖ ଦେଖ। ତ ସାଙ୍ଗମାନେ, ମୁଁ ବହୁତ ଗୁଡ଼ିଏ ଫାଳିଦେଲି ଭାଇ। ଆଉ ଦେଖିବ ତ ମୁଁ ଝାଳ ଗୁଡ଼ା ବାହାରି ଯାଉଛି ହେଲା। ଆଉ ଦେଖ ଏତିକି କାଠ ଫାଳିଛି, ଆଉ ଏଇନା ଫୁଲ ଥରେ ଲାଗି ପଡ଼ିଲା। ଏତିକି ହେଇଯିବ, ଏତେ ଏତେ ଗୁଡ଼ିଏ କାଠ ଫାଳିଛି। ଦେଖ, ଗଣୁଛ ନା କ'ଣ? ଗଣୁଛ ନା କ'ଣ? ଆଚ୍ଛା, ଠିକ୍ ଅଛି ହେଲା। ଆଉ ଚାଲ ତେବେ ଏଇଟା ଏଗୁଡ଼ା ଦେଇଦେବା ଚୁଲି ଉପରେ ହେଲା, ଶୁଖିଯାଉ। ଆଉ ଚାଲ ଆମେ ଦେଇଦେବୁ ଟିକେ, ତାପରେ ଦେଖା ହେବନି ଆଉ ଥରେ। ଫୁଲ ଆମକୁ ଛାଡ଼ିକି ଆସିଥିଲା ହେଲା ବିଲକୁ, ମାନେ କାଠ ବେଗନା ଫେଗନା ଏମିତି କାଠ ଗୁଡ଼ା ନେବା ପାଇଁ ଆସିଥିଲା। ଆଉ ସେଥିପାଇଁ ଆମକୁ ଛାଡ଼ି ଦେଇଥିଲା ଘରେ। ଆଉ ଆମେ ବି ଆସିଛୁ ନା ବାବୁ ସହିତ ବୁଲିବା ପାଇଁ, ଦେଖିବା ପାଇଁ। ବହୁତ ଡେରି ହେଇଗଲା। ଆଉ ଚାଲ ଦେଖିବା କୁଆଡ଼େ ଆସିଛି, କୁଆଡ଼େ ଅଛି ହେଲା। ଆଉ ଚାଲ ଆପଣଙ୍କୁ ଦେଖିବା। ବାବୁ ଟିକେ ଶୋଇ ପଡ଼ୁଛି ଭାଇ ଏଇନା, ଦେଖ କାହିଁ ଗଲା, କୁଆଡ଼େ ଯାଇଛି କି ଦେଖିପାରୁନି ତାକୁ ହେଲା। ଚାଲ ଦେଖିବା କୁଆଡ଼େ ଅଛି, ଖୋଜିବା ତାକୁ ହେଲା। ଚାଲ ଆପଣମାନଙ୍କୁ ଆମେ କହିଛୁ ଆମର ଚାଷ କାମର ରୁଆ କାମ ତ ସରାଇ ଦେଇଛୁ ଏ ବର୍ଷ ହେଲା। ଆଉ ଏଇଟା ଗୋଟେ ବିଲ ଦେଖିପାରୁଥିବେ, ଏଇଟା ଆମ ଛୋଟିଆ କିଆରିଟା ହେଲା, ଏଇଟା ବି ବଢ଼ିଆ ହେଇଛି। ବାକି ବେଶୀ ଦିନ ହେଇନି, 2 ଦିନ ହେଇଛି ସରେଇକି ହେଲା, ସେଥିପାଇଁ ଟିକେ ଠିକ୍ସେ ଉଠିନି। ଆଉ ଆପଣମାନଙ୍କୁ ମଝିରେ ମଝିରେ ମୁଁ ଦେଖେଇବି ହେଲା। ଆଉ ଚାଲ ଯିବ, କୁଆଡ଼େ ଫୁଲ ଯାଇଛି ଭାଇ, ତାକୁ ଦେଖିପାରୁନି ଏତେ ମାନେ।
ଏତେ ବଡ଼ ଜାଗାଟା ଦେଖ, ଏଇ ଏତେ ବଡ଼ ଜାଗା ଅଛି ନା, ସେଇଠି ଆମର ବିଲ। ଆପଣମାନେ ଦେଖିଥିବେ। ଆଉ ଏତେ ବଡ଼ ଜାଗାଟା କେଉଁଠି ଅଛି ମୁଁ ଦେଖିପାରୁନି। ଦେଖ, ଇଆଡ଼େ ଦେଖାଯାଉଛି ହେଲା। ଆଉ ଟିକେ ଟିକେ ବର୍ଷା ଆସିବ ଆସିବ ମୋତେ ସେମିତି ଲାଗୁଛି ଟିକେ ଟିକେ ହେଲା। ଚାଲ ଯିବା, ଆପଣମାନଙ୍କୁ ଦେଖେଇବି। ଆଉ କୁଆଡ଼େ ଗଲା ଫୁଲ ଭାଇ, ତାକୁ ଟିକେ ଖୋଜିଲେ ଯାଇକି ହେଲା। ପୁରା ଭାଇ ଥକିଗଲି, ବାବୁକୁ ଧରିଛି ନା, ମୁଁ ଥକିଗଲି ହେଲା। ଚାଲ ଟିକେ ଇଆଡ଼େ ରେଷ୍ଟ ନେବା, ରେଷ୍ଟ ନେଇକି ଟିକେ ପରେ ଆଉ ଥରେ ଯିବାନି ବରଂ ହେଲା। ଚାଲ ଟିକେ ମୁଁ ବସି ପଡ଼େ, ବହୁତ ଥକା ଲାଗିଲା ଭାଇ। ତ ସେମାନେ ଦେଖ ଭାଇ, ସେଇଠି ଫୁଲ ଅଛି ହେଲା, ଆସୁଛି ଦେଖ ସେଇଠି। ବାବୁ ତ ଶୋଇପଡ଼ିଲା ଆମର, ଆଉ ଆମେ ବସିଥିଲୁ ଏଇଠି ଆଉ ଫୁଲକୁ ଜଗିଥିଲୁ। ଆଉ ଫୁଲ ଫାଇନାଲି ଆସିଗଲା ଭାଇ। କୁଆଡ଼େ ଗଲ ଗୋ? ଛେକିଛି ସେଇଠି। ଏଇଠି ବିଲ ଏଇଟାରେ ବସିଥିଲୁ। ଦେଖ, ସେଇଟା ଆସୁଛି ଫୁଲ। ଏତେ ଡେରି ଯେ ଗୋ, ଏତେ ଡେରି ଯେ ଆର୍ କହିଲ ଜଲ୍ଦି ଆସିବି।
ସେଠି ଲଗେଇ ଦେଇଛି ଗୋ।
କି ଧାନ ଇଏ ବାହାରି ଯାଇଥିଲା?
ସବୁ କାଲି ବର୍ଷା ଦେଲା ଯେ।
ହয়তো କାଲି ବର୍ଷା ଦେଲା ବେଳେ ସବୁ ବାହାରି ଯାଇଥିଲା।
ଏତେ କଲା।
ହଁ, ସବୁ ବସେଇ ନେଇଯାଇଥିଲା। ଆଉ ଦେଖ, କି ହେଲା? କାଟିଗଲା, କାଟିଗଲା ନା କି? ଆର୍
ଜେନୁ।
ହଁ, କଣ୍ଟା ମାରିଲ।
ପଶିଗଲା।
ପଶିଗଲା। ଆଉ ଦେଖିପାରୁଥିବେ ଫୁଲ ଭାଇ ସବୁ ଏଇନା ଏଇ କାଠ ଗୁଡ଼ା ନେଉଛି। ଏଗୁଡ଼ା ଠେକେଇବ ନା ଗୋ? ଏଗୁଡ଼ା ନିଆଁ ଜଳେଇଦେବ। ଏତେ ମେହନତ, ନିଆଁ ପାଇଁ ବି ଏତେ ମେହନତ। କ'ଣ ରୋଷେଇ କରିବା ପାଇଁ କାଠ ନାହିଁ, ଏଇଗୁଡ଼ା ନେଇକରି ନିଆଁ ଜଳେଇଲେ କାଳେ ଜଳିବ ନାଇଁ ଗୋ ବର୍ଷା ଦିନଟାରେ। କି କରୁଛ? ହେଇଗଲା ସବୁ, ବହୁତ ପଳେଇବା ନା ଭାଇ। ବାବୁ ତ ଶୋଇପଡ଼ିଲା, ମୁଁ ବାବୁକୁ ନେଇଯିବି। ବାବୁକୁ ଘରକୁ ପହଞ୍ଚେଇକି ପହଞ୍ଚେଇକିନି 12 ବାଜିଯିବ। ଫୁଲ ତାର କାଠ ନେଉଛି, ସେ କାଠ ଗୁଡ଼ା ହିଁ ନେବ। ଆଉ କେତେ ଗୁଡ଼ା ସିଆଡ଼େ ବାହାରିଛ? ଅଳ୍ପ। ଏଇଟା ସେତିକି ନେଇ ଅଛି। ଆଉ ଚପଲଟା ତ ଖୋଲି ଦେଇଛି, ଆଉ କାଠ ଖୋଲିଛ। ଏ ଫୁଲ ଦେଖେ, ଚପଲ ଗୁଡ଼ା ଖୋଲି ଦେଇଛି ହେଲା, ଆଉ କାଠ ଖୋଲି। କଣ୍ଟା ନ ମାଡ଼ିଲେ କ'ଣ ମାଡ଼ିବ କୁହ? ଆଉ ଟିକେ ଭୋକ ବି ଲାଗୁଛି। ଟାଇମ୍ ନା ଭାଇ 1:30 ପାଖାପାଖି ହେଇଗଲାଣି। ଆଉ ଏଇନା ପର୍ଯ୍ୟନ୍ତ ଆମେ ଏଠି ବିଲରେ ଥିଲୁ, ଆଉ ଆମେ ଫୁଲକୁ ଜଗିଥିଲୁ କେତେବେଳେ ଆସୁଛି ସେ।
1:30।
ଆର୍ କେତେ ହେଇଛି ଟାଇମ୍ କୁହ ନା?
କ'ଣ କହୁଛି, 10ଟା 11ଟା।
10ଟା କେଉଁଠି 11ଟା, 1:30 ହେଲାନି। ତାର ତାର ଟାଇମ୍ ବି ତାର ମନେ ନାହିଁ କେତେ ହେଉଛି ଦେଖ।
ଚାଲ ଚାଲ, ବର୍ଷା ଦଉଛି। ଚାଲ।
ଚଲ।
ଚାଲ।
ତ ସାଙ୍ଗମାନେ, ଘରକୁ ପହଞ୍ଚିଗଲୁ ଭାଇ। ବାକି ଏଇନା ଖାଇବାକୁ ଇଚ୍ଛା ଅଛି, ଭୋକ ଲାଗୁଛି ଭାଇ। ଆଉ ବହୁତ ଦୁଃଖର କଥା, ଆଜି ତରକାରୀ ହେଇନି ଆମ ଘରେ। ଆଉ ତରକାରୀ ବି ନାହିଁ, କିଛି ନାହିଁ, କିଛି ନାହିଁ ତରକାରୀ ନା ଦେଖ। ଆଉ ତେଣୁକରି ଭାବୁଛୁ ଆଜି ତ ଆପଣମାନେ ଜାଣିଥିବ ଶନିବାର, ଆଉ ଆମର ଶନିବାର ବୁଧବାର ଡେଲି ମାର୍କେଟ ହୁଏ, ଆମେ କହିଛୁ ବହୁତ ଭିଡ଼ିଓରେ। ଆଉ ତେଣୁକରି ଆଜି ବି ଆମର ଗାଁ ପାଖରେ ମାର୍କେଟ ହେଉଛି। ଆଉ ଚାଲ ଟିକେ ଯିବା ଆଉ ଆଣି ଆସିବା ଆଳୁଚପ୍। ଆଳୁଚପ୍ ହେଲେ ଆଣି ଆସିବି ନାଇଁ ଦୁଇଟା ଏମିତି ଆଉ।
ଦୁଇଟା ଏମିତି ଯେ।
ଆଳୁ ଓହୋ, ଆଳୁଚପ୍ ଆଉ ପଖାଳ ଭାତ ଖାଇଦେବା ନାଇଁ? ଆଳୁଚପ୍ ପଖାଳ ଭାତ ଖାଇଦେବା ଭାଇ। ଏଇନା ହାଲକା ହାଲକା ବର୍ଷା ଦେଉଛି, ଦେଖ, ଦେଖାଯାଉନି ଭାଇ, ବର୍ଷା ଦେଖାଉଛି, ବର୍ଷା ଦେଖାଯାଉନି।
ଦେଖୁନା କେମିତି କରିଛି।
ଚାଲ ତେବେ, 20 ଟଙ୍କା ପଇସା ଦେଇଛି ଫୁଲ, ଆଉ ମୁଁ ଯାଉଛି ଦୋକାନକୁ, ଆଉ ଚପ୍ ଦୁଇଟା ଆଣି ଆସିବି। ଆଉ କ'ଣ ଆଣିବି? କି ଯାହା ଟିକେ ଆଣିବି?
କେଜାଣି।
ଚାଲ ତେବେ, ମୁଁ ଦୋକାନରେ ଫେରେ, ଆଉ ଥରେ ଦେଖା ହେବନି। ଛୋଲା କି ଗୋ? ଇସ୍। ଚାଲ ସାଙ୍ଗମାନେ, ମୁଁ ଏଇନା ବସିଗଲି ଖାଇବା ପାଇଁ ହେଲା। ଆଉ ଚାଲ ଦେଖେଇଦେବି ଆପଣମାନଙ୍କୁ ତରକାରୀ। ଆଉ ଦେଖିପାରୁଥିବେ ଏଇନା ଭାଇ ଆମର ପଖାଳ ଭାତ ସକାଳ ଟାଇମ୍ରେ ରୋଷେଇ ହେଇଥିଲା। ଆଉ ଦେଖ, ଯାଇଥିଲି ଦୋକାନକୁ, ଚପ୍ ନେଇକି ଆସିଛି ଗୋଟେ। ଆଉ ଫୁଲ ଭାତ ବାଢ଼ି ଦେଇଛି ଇଆଡ଼େ। ଆଉ ତରକାରୀ ମାଗିବାକୁ ଯାଇଛି ଭାଇମାନଙ୍କ ଘରକୁ। ଆଉ କେତେବେଳେ ଆଣୁଛି ସିଏ, ମୁଁ ଖାଉଥିବି ଚପ୍ ସହିତ ହେଲା। ଆଉ ଫୁଲର ବି ଚପ୍ ଭାଗ ଅଛି ଗୋଟେ, ଆଉ ସେ ତରକାରୀ ଆଣିବାକୁ ଯାଇଛି। ଆଣିଲେ ତରକାରୀ ବି ଖାଇବ ଆଉ ଚପ୍ ବି ଖାଇବ କହୁଛି ହେଲା। ଆଉ ଯାଉଛି, ସିଏ ଯାଇଛି, ଆଉ ମୁଁ ଖାଇଦେବି। ଚାଲ ତେବେ। ଆଉ ତରକାରୀ ତ ଦେଖେଇଲି ଆପଣମାନଙ୍କୁ। ଆଜିର ତରକାରୀ ଭାଇ ଚପ୍ ହେଇଛି, ଆଳୁ ଚପ୍, ଆର୍ କିଛି ନାହିଁ ସେମିତି ହେଲା। ତ ଚପ୍ ସହିତ ଆଉ ପଖାଳ ଭାତ ଖାଇଦେବା ଏଇନା, ତାପରେ ଆଉ ଥରେ ଦେଖା ହେବନି ହେଲା। ଚାଲ।
ଖୋଲ ତାରେ।
ଆଜି ଝୁମରି ଆଜାଦ ହବ ନାଇଁ କହ? ଦୋଳଟା ଖୋଲି
ଏ ଗୋ, କିଛି ଖାଇନି ଗୋ, କଣ କିଛି ନାଇଁନି ତାର।
ପେଟରେ କିଛି ଦଉନ ତାକୁ ଖାଇବାକୁ।
ମରିଯା।
ଖାଇବେ।
ଝୁମରି ଆଜି ଆଜାଦ ହେଉଛି ଝୁମରି ଭାଇ, ଦେଖ। ଝୁମରିକୁ ଆଜାଦ କରାହେଉଛି ଆଜି। ବାନ୍ଧା ହେଇଛି ଭାଇ, ଗଣ୍ଠି ବାନ୍ଧା ହେଇକି ପାରୁଛୁ ନା ନାଇଁ ଗୋ?
ରାତିରେ ଯେ ବାନ୍ଧିବା হয়।
ଝୁମରି, ଝୁମରି, ଝୁମରି।
ଶୋଇତେ ବି ଦେବନି ନହେଲେ।
ଝୁମରି। ପାଗଡ଼ିଟା, ପାଗଡ଼ି ଝୁମରିଟା ଇୟା ନାଇଁ ଗୋ? ପାଗଡ଼ି ଝୁମରିଟା ମାର କୁହ।
କି ତାର ହଉଛି ବସନା।
ବସନା କି ହଉଛି? ବସନା, ବସନା।
କମ୍ ବେଶୀ ନାହିଁ।
କମ୍ ଆଣିଛି ଗୋ।
ସବୁ ହେଇଗଲା।
ଦେଖ, ଝୁମରି ନା ଟିଫିନ୍ ଖାଉଛି।
ଦେ।
ରଖିଦେ ତ ଦଳଟା, ରାତିରେ ବନ୍ଧ ତାକେ। ଦେଖ, ଝୁମରି ଖାଉଛି ନା। ଝୁମରି, ଖାଅ, ଖା ଖା। ତ ସାଙ୍ଗମାନେ, ଫାଇନାଲ୍ ଭାଇ ନା ରାତି ହେଇଯାଇଛି ହେଲା, ଆଉ ଏଇଟା ତ କୁଆଡ଼େ ଯାଉନୁ। ଆଉ ଚାଲ ତେବେ ଆଜିର ଭିଡ଼ିଓ ଏଇଠି ଶେଷ କରିଦେଉଛି। ଆଉ ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଥାଏ ତେବେ ଗୋଟେ ଲାଇକ୍ କରିବେ, ଆଉ ତୁମ ମତାମତ କ'ଣ କମେଣ୍ଟ କରିକି ନିହାତି ଜଣାଇବେ ନାଇଁ? ଆଉ ଚ୍ୟାନେଲରେ ଯଦି ନୂଆ ଥିବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଭାଇ। ଆଉ ଆମେ ଜାଣିଛୁ ବହୁତ ଲୋକ ଭିଡ଼ିଓ ଦେଖୁଛନ୍ତି ଭାଇ, ବାକି ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନାହାନ୍ତି। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆମକୁ ଟିକେ ଖୁସି ଲାଗିବ। ଆଉ ଏମିତି ସବୁଦିନ ଆମେ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବୁ ହେଲା। ଆଉ ୟୁଟ୍ୟୁବରେ ଗୋଟେ ନୂଆ ଫିଚର୍ ଆସିଛି, ଜାଣିଥିବେ ହାଇପ୍। ଆଉ ଯଦି ଆପଣମାନେ ଦେଖିପାରୁଥିବେ ତେବେ ହାଇପ୍ ବି କରିଦିଅନ୍ତୁ, କାହିଁକିନା ଆମର ଏନଗେଜମେଣ୍ଟ ବଢ଼ିଯିବ ଟିକେ ହେଲା। ଆଉ ଚାଲ ତେବେ ଆଉ ଆଜିର ଭିଡ଼ିଓ ଏଇଠି ଶେଷ କରିଦେଉଛି, ଆଉ ଦେଖା ହେବା ଗୋଟେ ନୂଆ ବ୍ଲଗ୍ ସହିତ। ଆଉ ଶେଷରେ ମୋ ଆଡ଼ୁ ବାଏ ବାଏ, ନମସ୍କାର, ବାଏ ବାଏ କରିଦିଅ ଟିକେ। ଚାଲ ତେବେ, ଜୟ ଜଗନ୍ନାଥ।